ଟିକେ ପରିଚୟ କହିବେ।
ମୁଁ Shyamsundar Sethi, leading fire fighter, Dhamnagar fire ଷ୍ଟେସନର OIC ଚାର୍ଜରେ ଅଛି। ଆଜ୍ଞା।
ପହଞ୍ଚିଲେଣି ଆଉ କେତେ?
ଆମେ ସକାଳ 5ଟାରୁ ମୁଭ୍ କଲୁଣୁ, ଏଠି ଆସି 5:30 ଭିତରେ ପହଞ୍ଚିଛୁ। ପହଞ୍ଚିକି ଆମେ ରେସ୍କ୍ୟୁ ଅପରେସନ୍ ଚାଲିଛି। କାଲିଠାରୁ ଯେଉଁ ଲୋକଟି ଭାସି ଯାଇଛି, ନଦୀର ବର୍ତ୍ତମାନ ପାଣି ଜୋର ବି ଅଛି। ଏଟା ଜୁଆରିଆ ନଈ, କୁମ୍ଭୀର ନଈ, ତେଣୁକରି ପାଣି ଜୋର ଅଛି। ଏପର୍ଯ୍ୟନ୍ତ ଆମେ ସକାଳୁ ଆସି ଖୋଜାଖୋଜି ଚଲେଇଛୁ, ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଡେଡ଼୍ ବଡ଼ିର ପତା ମିଳିଲେ ଆପଣମାନଙ୍କୁ ଆମେ ଇନଫର୍ମେସନ୍ କରିବୁ।
କେତେ ସମୟ ହେଲା?
ଆମେ ସକାଳ 5ଟାରୁ ଆସିକି ଆଜ୍ଞା ରେସ୍କ୍ୟୁ ଚାଲିଛି ଏବେ ପର୍ଯ୍ୟନ୍ତ। ଆପଣମାନେ ବି ଦେଖୁଛନ୍ତି, ଏପର୍ଯ୍ୟନ୍ତ ବି ଚାଲିଛି।
ରେସ୍କ୍ୟୁ ଅପରେସନ୍ କ'ଣ ଅସୁବିଧା ହେଉଛି? ଭିଜିବିଲିଟି?
ନାଇଁ, ପାଣିର ସ୍ରୋତ ଆଜ୍ଞା, ଯେଉଁ ଜୁଆରିଆ ନଦୀ, ଜୁଆର ବଢ଼ୁଛି, ପାଣିର ସ୍ରୋତ ବର୍ତ୍ତମାନ ଅଧିକ। ତେଣୁକରି ଡେଡ଼୍ ବଡ଼ି ଯଦି ଭାସିଲେ, କୋଣେ ଭାସି ଲାଗିଲେ, ଆମେ ତ ପ୍ରେଜେଣ୍ଟ ଅଛୁ, ମାନେ ସବୁବେଳେ ଖୋଜାଖୋଜି ଚାଲିଛି ଏପର୍ଯ୍ୟନ୍ତ, ସକାଳୁ ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି ଆଜ୍ଞା ସାର୍।
ମୋ ନାଁ ହେଉଛି ସନ୍ନ୍ୟାସୀ ବିଶ୍ୱାଳ, କୁଳସାହିର ବାସିନ୍ଦା, ପାଳସାହି ପଞ୍ଚାୟତ, ସନ୍ନ୍ୟାସୀ ବିଶ୍ୱାଳ, ଧାମନଗର ବ୍ଲକ।
ନଈ ଭିତରେ ଭାସି ଯାଇଛନ୍ତି, ଆପଣ ତାଙ୍କର କ'ଣ?
ତାଙ୍କ ଭାଇ, ସାନ ଭାଇ।
କେମିତି?
ମାର୍କେଟରୁ ଆସିଲେ, ତାଙ୍କୁ ଝାଡ଼ା ଲାଗିଲା, କହିଲେ ମୁଁ ଟିକେ ନଈକି ଝାଡ଼ା ଯିବି। ଆମେ କହିଲେ ଯେ ନା, ଲାଟ୍ରିନ୍ ଝାଡ଼ା କରିବ ନା, ସେ ରେଗୁଲାର ନଈକି ଆସନ୍ତି ଝାଡ଼ା ନଈକି ଆସିଲେ। ଆସିଲା ପରେ ଯେମିତି 10-15 ମିନିଟ୍ 20 ମିନିଟ୍ ହେଇଛି, ଆଉ ଯେମିତି ନ ଫେରିଲେ ମନ ଗୋଟେ କାହିଁକି ଇଏ ହେଲା। ପୁଣି ନଈ କୂଳ ଆସିକି ଆସିଲୁ। ଆସିକି ଦେଖିଲା ବେଳକୁ ସବୁଆଡ଼େ ବାଁ ସାଡ଼ି ଇଆଡ଼େ ସବୁଆଡ଼େ ଖୋଜିଲୁ, ପାଇଲୁନି। ପାଇସାରିଲା ପରେ ପୁଣି ଘଣ୍ଟେ ଖଣ୍ଡେ ପରେ ନଈ କୋଉଠି ପାଣି ମାଣି କ'ଣ କରୁଛି, ଆସିକି ଦେଖିଲା ବେଳକୁ ନଗଦ ଗୁଡ଼ାକ ଛେପ ପଡ଼ିଛି, ଗୁଡ଼ାକ ଛେପ ପଡ଼ିଛି। ଚପଲଟେ ଆଉ ଦେଖିଲା ବେଳକୁ ସାଇଡ଼୍ରେ ଆସିକି ଟିକେ 10-20 ମିଟର ଦୂରରେ ସାଇଡ଼୍ର ଚପଲଟି ଭାସୁଛି। ଗୋଟେ ନଉଟି ପଡ଼ିଛି ଚପଲ, ଆଉ ଗୋଟେ ସାଧାଟା ଉଠେଇ ଆଣିଲୁ। ନଉଟିଆ ଚପଲ ଦେଖିଲା ବେଳକୁ ସେ ବାପାଙ୍କ ଭାଇଙ୍କ ଚପଲ, ଭାଇଙ୍କ ଚପଲ। ସେଇଠୁ ଟିକେ ମନ ଭିତରେ ହେଲା ଯେତେବେଳେ ପୁଣି ଆମେ ଓଡ୍ରାଫ ଟିମ୍କୁ ରାତିରେ ହିଁ ଫୋନ୍ କଲୁ। ରାତିରେ ଫୋନ୍ କଲା ପରେ କହିଲେ ରାତିରେ ଇଏ ହେଇବନି, ଆମେ ସକାଳ 6ଟା ସୁଦ୍ଧା ଯାଇକି ପହଞ୍ଚିବୁ। ସେମାନେ ସକାଳ 6ଟା ଆସିକି ପହଞ୍ଚିଲେ। 6ଟା ଭିତରେ ଆମେ ତଥାପି ଏଇ ଆମଠୁ 2-3-4 କିଲୋମିଟର ପର୍ଯ୍ୟନ୍ତ ବି ପେଟ୍ରୋଲିଂ କରିକି ପୁରା ସବୁ ଖୋଜାଖୋଜି ଚାଲିଲାଣି। ତଥାପି କାହିଁକି ଏପର୍ଯ୍ୟନ୍ତ ବି ସନ୍ଧାନ ମିଳୁନି। ତଥାପି ବର୍ତ୍ତମାନ ଖୋଜା ଚାଲିଛି।
ପରିଚୟ କହିବା।
ମୋ ନାଁ ଦିଗମ୍ବର ବିଶ୍ୱାଳ।
ଯିଏ ଡେଥ୍ କରିଛନ୍ତି ତାଙ୍କର ନାଁ କରୁଛି, ତାଙ୍କ ନାଁ?
ଦୀନବନ୍ଧୁ ବିଶ୍ୱାଳ।
ଆପଣ ତାଙ୍କର କ'ଣ?
ପୁଅ ହେବେ। ନଈର ଭାଇ ଆସିଲେ ଫାଷ୍ଟ ଭାଇ ଆସିକି ଦେଖିଲା ବେଳକୁ ପାଇଲେନି ନଈର। ନଈର ଯେତେବେଳେ ପାଇଲେନି, ସେତେବେଳୁ ଆମ ସାନ ଭାଇ କାଳିଆ ଆଉ ମୋତେ ଡାକିଲେ, କହିଲେ ବାପା ନଈକି ଝାଡ଼ା ଯାଇଥିଲେ, କାହିଁ ଆସୁନାହାନ୍ତି, ଚାଲନ୍ତୁ ଦେଖିବା। ଆଉ ଆମେ ଆସି ଦେଖିଲା ବେଳେ ଯେଉଁ ସେଇଠି ଯେଉଁ ତାଳ ଗଛ ଅଛି, ସେ ତାଳ ଗଛ ପାଖରେ ଯେଉଁଠିକି ଝାଡ଼ା ଯାଆନ୍ତି, ଆମେ ଜାଣିଛୁ ଏଇ ଆମ ତୁଠଟା ଏଇଟା, ତା ସେପଟକୁ ସେ ଝାଡ଼ା ଯାଆନ୍ତି। ସେଇଠି ଝାଡ଼ା ବେଳକୁ ଗଲାବେଳକୁ ନଗଦ ଗୁଡ଼ାକ ଛେପା ସେଠି ପଡ଼ିଛି, ଗୋଡ଼ ଛେପା ଯେଉଁ ପଡ଼ିଛି ଆମେ ଦେଖିଲୁ ନଗଦ। ତାପରେ ନଦୀକି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଏପଟକୁ ଆଗକୁ ଆସିଲା ବେଳକୁ ଏଇଠି ଗୋଟେ ଜୁତା ଭାସୁଛି। ସେ ଜୁତାଟା ଉଠେଇଲୁ। ସେ ଜୁତା ଉଠେଇଲା ପରେ ମାନେ ଗୋଟେ ଜୁତା ତ ଏଇଟା ତ ବାପାଙ୍କ ଜୁତାଟା, ଏଇଟା ତ ଗୋଟିଏ ଜୁତାଟା, ଏଇଟା ବାପାଙ୍କ ଜୁତା। ତାପରେ ଆଗକୁ ଫେରେ ଗଲୁ, ଗଲାବେଳକୁ ସେଠି ଗୋଟେ ଗଛ ଆମର ଏଇଠି କୂଳ ଖାଇଯାଇଛି, ଗଛ ଗୋଟେ ଗଡ଼ି ପଡ଼ିଛି। ସେ ଗଛ ପାଖରେ ଗୋଟେ ଜୁତା ଲାଗିଛି। ସେ ଜୁତାଟାକୁ ଉଠେଇଲୁ, ଦେଖିଲା ବେଳକୁ ବାପାଙ୍କ ଜୁତା ସେଇଟା। ତାପରେ ଆମର ଡାଉଟ୍ ହେଇଗଲା ଯେ ବାପା ନଈକି ଗଡ଼ି ପଡ଼ିଛନ୍ତି। ଆମେ ଖୋଜାଖୋଜି କଲା ପରେ ଲାଷ୍ଟକୁ ଦମକଳକୁ ଫୋନ୍ କଲୁ।
ଦମକଳ କେତେବେଳେ ପହଞ୍ଚିଲେ?
ଦମକଳ ସେ 5:30, 6ଟା ଭିତରେ ଆସି ପହଞ୍ଚିଲେ।
ସେମାନେ ଖୋଜାଖୋଜି କଲେଣି ନା ନାହିଁ?
ହଁ, ଖୋଜାଖୋଜି ବହୁତ ସେମାନେ କରୁଛନ୍ତି, ବହୁତ ପରିଶ୍ରମ ସେମାନେ କରୁଛନ୍ତି। ଆମେ ନିଜ ଆଖିରେ ଦେଖୁଛୁ, କାହିଁକି ସେ କଥା କହିମୁ। ଏପର୍ଯ୍ୟନ୍ତ ବି ସେମାନେ ଖୋଜୁଛନ୍ତି ଆଜ୍ଞା। ଆମେ ବୁଟୁ ବୁଟି ଆମର ଯେଉଁଠି ଯିଏ ଲାଗେ ତାକୁ, ସିଏ ପଳେଇଥିଲା ପରେ ଆମେ ତାକୁ ଫୋନ୍ କଲୁ। ସିଏ 11ଟାରେ ଆସିଲା, ଘରୁ ଉଠିକି ଆସିଲା। ଆସିଲା ପରେ ସିଏ ଏଠି ବୁଟୁ ବୁଟି ଲଗେଇଲା, କହିଲା କ'ଣ ହେଇଛି? ଆମେ କହିଲୁ ଏଇଭଳିଆ ବାପା ଝାଡ଼ା ଆସିଥିଲେ। କହିଲେ ବାପା ହେଉଛି ଡେଲି ଆସନ୍ତି ଝାଡ଼ା, ଆଉ ମୁଁ ତ ତାକୁ ଦାଦା ଏଇଠି ବସନ୍ତି ଆଉ ଝାଡ଼ା ଫେରନ୍ତି, ପାଣି ସାରିକି ଯାଆନ୍ତି, ଆମେ ତ କଥା ହେଇକି ଯାଉ। ଦାଦା ଆଜି କୁଆଡ଼େ ଗଲେ? ମାନେ ଏଇ ପା ଝାଡ଼ା ଆସିଥିଲେ, ଏଇ ପା ଜୁତା ପା ଆମେ ଉଠେଇକି ଆଣିଲୁ ନଈରୁ, ଦାଦା ନାହାନ୍ତି। ସେଇଠୁ ସେ କହିଲେ ଆଉ ଚାଲ ଯିବା ଖୋଜିବା। ସେଇଠୁ ସେମାନେ ଆମ ସାଙ୍ଗରେ ସେ ଭୁଟୁ ବାଟି ବାଲା ବି ଆମ ସାଙ୍ଗରେ ଗଲେ, ଯାଇ ଖୋଜାଖୋଜି କଲେ, ଆଉ ପାଇନୁ ସନ୍ଧାନ। ସେଇଠୁ ତାପରେ ୱିଡ୍ରା ବାଲାକୁ ଫୋନ୍ କଲୁ। ୱିଡ୍ରା ବାଲା ସେଇଠୁ କହିଲେ ଆମେ।